ଚୀନରେ ସଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ବେଳେ ଗୋଟିଏ ଫ୍ରେମ୍ରେ ବିଶ୍ୱର ବହୁ ନେତା ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଅନ୍ୟ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ତିଆନଜିନରେ ସ୍ୱାଗତ ସମାରୋହରେ ଏହି ନେତାଙ୍କୁ ଗୋଟିଏ ଫଟୋ ଫ୍ରେମ୍ରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଏବେ ଏହି ଫଟୋ ସାରା ଦୁନିଆରେ ଭାଇରାଲ ହେଉଛି। ରାଜନୈତିକ ବିଶ୍ଳେଷକ ଏହାର ଅର୍ଥ ବୁଝାଇବାରେ ଲାଗିଛନ୍ତି। କୁହାଯାଉଛି, ଏ ଫଟୋ ଆମେରିକା ସହ ଅନ୍ୟ ଶକ୍ତିଶାଳୀ ଦେଶକୁ କଡା ବାର୍ତ୍ତା ଦେଉଛି। ଏସସିଓରେ ୟୁରୋ ଏସିଆ ରାଜନୈତିକ, ଆର୍ଥିକ ଏବଂ ସୁରକ୍ଷା ସଂଗଠନ ରହିଛି। ଏହାର ସ୍ଥାପନା 2001ରେ ସଂଘାଇରେ ହୋଇଥିଲା। ଚୀନ, କଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ ପକ୍ଷରୁ କରାଯାଇଥିଲା। ପରେ ଭାରତ, ପାକିସ୍ତାନ ଏଥିରେ ପୂର୍ଣ୍ଣ ସଦସ୍ୟ ହୋଇଥିଲେ। ସେଭଳି ଇରାନ 2023ରେ ସାମିଲ ହୋଇଥିଲା। ଏସସିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଞ୍ଚଳିକ ସୁରକ୍ଷା, ଆତଙ୍କବାଦ, ବିଚ୍ଛିନ୍ନବାଦ, ଉଗ୍ରବାଦ ବିରୋଧରେ ସହଯୋଗ, ଆର୍ଥିକ ବିକାଶ, ବାଣିଜ୍ୟ, ସାଂସ୍କୃତିକ ଆଦାନ ପ୍ରଦାନକୁ ପ୍ରୋତ୍ସାହନ ଦେବା। ଏ ସଂଗଠନ ସଦସ୍ୟ ଦେଶ ଭିତରେ ସାମରିକ ସହଯୋଗ, ମିଳିତ ଅଭ୍ୟାସ, ଗୁଇନ୍ଦା ସୂଚନା ଆଦାନ ପ୍ରଦାନ କରାଯିବା ଉପରେ ଜୋର ଦିଆଯାଇଥାଏ। ଏସସିଓର ମୁଖ୍ୟାଳୟ ବେଜିଂରେ ରହିଛି ଏବଂ ଏହାର ଅଫିସିଆଲ ଭାଷା ରୁଷ ଏବଂ ଚୀନରେ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।